ମୁଁ ଆଜି କରିଛି ଗ୍ରେପ୍ସ ଜୁସ୍। ତ ହଜବେଣ୍ଡକୁ ଦେଖିବା, ସେ ଜାଣିନାହାନ୍ତି ତାଙ୍କର କ'ଣ ରିଆକ୍ସନ୍ ରହୁଛି, କେମିତି ଲାଗୁଛି ତାଙ୍କୁ ପଚାରେ। କ'ଣ କ'ଣ ଇଏ ନଉନ, କ'ଣ ଇଏ ପିଇକି ଦେଖ। କ'ଣ ଭଲ ଲାଗୁଛି? ମୁହଁଟା ଏମିତି କରୁଛ, ଭଲ ଲାଗେ କିନ୍ତୁ ଏଇ ଯେଉଁ ଏଇ ଖଟା ମିଠା ଲାଗେ, ଭଲ ଲାଗେ। ଭଲ ଲାଗିଲା ତ? ହାଁ, ଶାନ୍ତି ଲାଗିଲା? ରାତିରେ ଥଣ୍ଡା ହେଇଛି? ହାଁ, ଥଣ୍ଡା ନହେଲେ ତ ମାସ ପିଇବନି। ମୋ ପୁଅ ଏଇଠି ଦେଖନ୍ତୁ ଝାଞ୍ଜ କୀର୍ତ୍ତନ ବଜାଉଛି। ଗୋଟେ ଅଜା ଆଣିକି ଗିନି ଦେଇ ଦେଇଛନ୍ତି, ସେ କୀର୍ତ୍ତନ ବଜାଉଛି ସବୁବେଳେ। ଓକେ, ହଁ, କ'ଣ ଗୋଟେ କହୁନାହାନ୍ତି? ଭଲ ଅଛି ଟି? ପିଉନ, ମୁଁ ଟିକେ ରଖିଛି ତାଟିଆରେ। ଜାଣିନଥିଲେ ହେଲା ତ, ସେଥିପାଇଁ ମୁଁ ଟିକେ ଏଇ ତାଟିଆରେ ବାହାର କରିଦେଇଛି। ଏଇଟା ବି ମୁଁ ଧୋଇ ନାହିଁ, ଜଷ୍ଟ ସାଙ୍ଗେ ସାଙ୍ଗେ କଲି। ଆଉ ତାଙ୍କ ପାଇଁ ମୁଁ କହିଲି କି ଟିକେ ନଷ୍ଟ ହେବ କାହିଁ ଜିନିଷ, ଜୁସ୍ କରିକି ପିଇଦେଲେ। ତ ପ୍ରାୟ ଏମିତି ଯେତେବେଳେ ଫଳରା ରହୁଛି, ପ୍ରାୟ ଜୁସ୍ କରିଦେଉଛି ଯେ। ଗୋଟେ ଥର ଓନର୍ ଦେଇଥିଲେ ବୋଉ ହେରିକା ଥିଲାବେଳେ। ହେଲା, ଭଲ ଲାଗୁଛି। ମୋତେ ଏଇ ଥାଳିଟା ବେଶୀ ଭଲ ଲାଗେ। ବୋଉ କହିଥିଲେ ଆଣେ, କାହିଁକି ନା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି, ଯେଉଁଟାକି ଯେଉଁ ବାହାଘରରେ କ'ଣ ପିତ୍ତଳ ଆସେନି କି, ଏଇ ଥାଳିଟା ମୋର ଆସିଥିଲା। ତ ମୋତେ ଏଇ ଥାଳିଟା ବହୁତ ହିଁ ଭଲ ଲାଗନ୍ତି। ତ ବୋଉଙ୍କୁ କହିଥିଲି ଆଣିବା ପାଇଁ। ଏ ଯେଉଁ ଆସେ ବାହାଘର ଟାଇମ୍ରେ ବାପ ଘରୁ ପିତ୍ତଳ ଥାଳି, ମୋ ମାଉସୀ ଏଇଟା ଆଣିଥିଲେ। କେମିତି ଅଂଶୁ ସକାଳୁ ଉଠିକି ହାତ ଯୋଡ଼ିକି ଶୁଭୁଛି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି କେମିତି ଶଙ୍କର ସୁବନ କେ, କେମିତି ହାତ ଯୋଡ଼ିକି। ଏଇଠି ହନୁମାନ ଚାଳିଶା ଅଂଶୁ ଶୁଣୁଛି ସକାଳୁ ଉଠିକି। ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ କେମିତି ଯୋଡ଼ିକି ଥିଲ? କେମିତି ଯୋଡ଼ିଥିଲ? କେମିତି ଯୋଡ଼ିଥିଲ? କେମିତି ଯୋଡ଼ିଥିଲ? କେମିତି ଯୋଡ଼ିଥିଲ? ଏମିତି ହାତ ଯୋଡ଼ିକି। ହଁ ହଁ, ସୂକ୍ଷ୍ମ ରୂପ ଧରି ଅଂଶୁ ହାତ ଯୋଡ଼ିକି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଯେମିତି ଗ୍ରହଣ ଲାଗୁଛି, ତ ମୁଁ ଭାବିଲି ମୋ ପାଖରେ ପିଠା ଅଛି, ସେଦୁଅ, ତ ନଡ଼ିଆ ବି ଅଛି। ତ ମୁଁ ଭାବୁଛି କି ଏଠି କ୍ଷୀର ବସାଇ ଦେଇଛି, ଚାହା ଟିକେ କରିଦେବା, ଆଳୁ ବି ସିଝେଇ ଦେଇଛି। ଆଉ କ'ଣ କରିବା ଦେଖିବା। ଭାବୁଛି ମୁଆଁ ପିଠା କରିଦେବି। ଆଳୁ ବି ମୋର ସିଝିକି ରେଡ଼ି। ପୁରୀ ଆଳୁ କଷା କରିକି ରଖିଦେବି, ଆଉ ତା ସହିତ ମୁଆଁ ପିଠା ପରିକା କରିଦେବି। ପୁଅର ବି ଏପଟେ ଖେଚେଡ଼ି ପାଇଁ ବତୁରେଇ ଦେଇଛି। ତ ଚାଲିଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। ଠିକ୍ ଅଛି, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖୁଛି। ମୁଆଁ ପିଠା କରିବା ପାଇଁ ନଡ଼ିଆ କୋରିଦେବି, ନଡ଼ିଆ ବି ଖଣ୍ଡ ଖଣ୍ଡ କରି କାଟିଦେବି, ଅଦା, ଗୋଲମରିଚ, ଗୁଜୁରାତି ପୁରା ଛେଚିଦେବି, ଚିନି ଟିକେ ପକାଇଦେବି, ଗୁଡ଼ ବି ପକାଇ ପାରିବେ ଆପଣ। ଏମିତି କରିକି ଗୋଟେ ଭଲକି ପିଠା କରିଦେବା ପ୍ରେସର୍ କୁକର୍ରେ ଘିଅ ଦେଇକି। ଦେଖନ୍ତୁ ଆକୁ, ଦେଖନ୍ତୁ ଆକୁ, ଦେଖନ୍ତୁ ଆକୁ, ଦେଖନ୍ତୁ କ'ଣ ହେଉଛି, କ'ଣ ହେଉଛି। ଚାଲନ୍ତୁ ଦେଖନ୍ତୁ, ଏଠି ମୋର ଯେଉଁ ମୁଆଁ ପିଠା କରିବା ପାଇଁ ପିଠଉ, ନଡ଼ିଆ କୋରା, କଟା ନଡ଼ିଆ ଯାହା ଯେମିତି ହେଇଛି କାଟି ଦେଇଛି। କାରଣ ଦେଖନ୍ତୁ, କାରଣ ଏଇ ମଣିଷ ମୋ ପାଖରେ କାଖ ହେଇ କାମ କରିବି ମୁଁ କରେ। ଅଦା ବି ଟିକେ ଅଳ୍ପ ଟିକେ ଦେଇଛି, କାରଣ ଅଦା, କାରଣ ଆଙ୍କୁ ଜମା ଏତେ ପସନ୍ଦ ନୁହଁ। ତାପରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ ଟିକେ ଚିନି, ବାସ୍ ପକାଇଦେବେ। ଚାଲନ୍ତୁ ପକାଇବା। ଜମା ଛାଡ଼ୁନି ଦେଖନ୍ତୁ। ଓ ରହ ଟିକେ, ହେଇ ତ ସଇଲା ମାମାର। ଓ କ'ଣ ସେ ହେଉଛି ଦେଖୁନାହାନ୍ତି, କ'ଣ କହିବି। ଇଏ ଆଉ ଟିକେ ଆପଣ ଛୋଟ ଖଣ୍ଡ ବି କରିପାରିବେ, ବଡ଼ ଖଣ୍ଡ ବି ରଖିପାରିବେ, ଆପଣ ପସନ୍ଦ। ମୋ ପୁଅକୁ ଦେଖୁନାହାନ୍ତି, ମୁଁ ସେଥିପାଇଁ ଏମିତି କରିବାକୁ ପଡ଼ୁଛି। ପଇଡ଼ କାହିଁ ବାପା? ଆକୁ ପକାଇଦେବେ। ଆଉ ଚିନି ଚିନିଟା ଆପଣ ସ୍ୱାଦ ହିସାବରେ, ଆପଣ ଯେତିକି ମିଠା ଖାଆନ୍ତି, ଅଧିକ ମିଠା କଲେ ଅଧିକ ମିଠା କରିବେ, ନର୍ମାଲ୍ ସ୍ଲାଇଟ୍ ମିଠା କରିବାକୁ ଚାହିଁଲେ ସ୍ଲାଇଟ୍ ମିଠା କରିପାରିବେ। ଆପଣଙ୍କ ଉପରେ ପୁରା କମ୍ପ୍ଲିଟଲି ଡିପେଣ୍ଡ କରେ। ତ ମୁଁ ବେଶୀ ମିଠା କରିବିନି। ହେଇଗଲା, ବାସ୍। ଏଇଟା କେମିତି ଗୋଳେଇ ଦେବେ। ଠିକ୍ ଅଛି, ଟିକେ ଗୋଳେଇ ଦିଏ, ହେଉନି ଏକୁଟିଆ ହାତରେ। ତେଣୁ ପୁଅକୁ ଦେଖନ୍ତୁ ଏଠି କ'ଣ କରୁଛି ସେ। ହେଲା, ଦେଖନ୍ତୁ, ମୁଁ ପୁରା ହାତରେ ପୁରା କି ଫେଣ୍ଟି ଦେଲି। ଠିକ୍ ଅଛି, ତାପରେ ଏଠି ଗ୍ୟାସ୍ଟା ପୁରା ଗରମ କରିଦେଇଛି ଆଉ ସିମ୍ରେ ଛାଡ଼ିଦେବେ ପୁରା। ଠିକ୍ ଅଛି, ଏଥିରେ ଟିକେ ଘିଅ ପକାଇଦେବେ। ତ ମୁଁ ଟିକେ ଜଷ୍ଟ ଘିଅ ପକାଇ ଦେଇଛି। ଏଇଟା ଦେଖନ୍ତୁ, ପୁରା ଘିଅ ପକାଇ ଦେଇଛି ପୁରା। ଦେଖୁନାହାନ୍ତି ତାକୁ, ସେ କ'ଣ କଲାଣି, ଡଷ୍ଟବିନ୍ ଆଣି କେଉଁଠୁ। କ'ଣ କରିବି ଆଉ ତାକୁ, ମୁଁ ଆଉ କିଛି ପାରିବିନି। ଠିକ୍ ଅଛି, ମୋର ଦେଖନ୍ତୁ, ମୁଁ ପିଠାଟା ଉଜାଡ଼ି ଦିଏ। ଠିକ୍ ଅଛି, ମୁଁ ଏଇଟା କରିଦିଏ। ସେ କ'ଣ କରୁଛି ଦେଖନ୍ତୁ, ମୁଁ ଟିକେ ରଖୁଛି। ଆପଣ ଦେଖନ୍ତୁ, ପିଠା ପକାଇ ଦେଇଛି। ବର୍ତ୍ତମାନ ମୋର ପିଠା ତା ଉପରେ ପକାଇ ଦେଇଛି ଗୁଆ ଘିଅ। ଗୋଟେ କ୍ଷୀର ବସେଇଛି, ଏ ମା ସେ ଟାଣୁଛନ୍ତି। ଭାରି ଦୁଷ୍ଟ ହେଇଗଲାଣି ଏଥର ଅଂଶୁ। ଠିକ୍ ଅଛି, ମୋର ପୁରା ସିମ୍ରେ ଅଛି, ମୁଁ ଯାଉଛି କଭର୍ ଦେଇଦିଏ। ଦେଖନ୍ତୁ, ଲିଡ଼୍ଟା ଖୋଲି ଦେଇଛି, ଗୋଟେ ବି ଦେଇଦେଇଛି ସିମ୍ରେ। ଇଏ ବସୁ ଏକା। 10ଟା ହେଲା, 10ଟା 5 ହେଇଛି। 15-20 ମିନିଟ୍ ବସୁ। ଏକୁ ଦେଖୁନାହାନ୍ତି, ଏକୁ ଦେଖନ୍ତୁ, ଏକୁ ଦେଖନ୍ତୁ, ଏକୁ ଦେଖନ୍ତୁ, ଦେଖନ୍ତୁ, ଛାଡ଼ିବାର ନାଁ ଗନ୍ଧ ନଉନି। ସବୁ ରଖୁଛି, ସରୁ। ପୁଣି ମୋର କେତେବେଳେ କ'ଣ ହେବ କାମ ମୁଁ ଜାଣିପାରୁନି, କାରଣ 12ଟା ପୂର୍ବରୁ କ'ଣ ନିଷେଧ। ଆଉ ଦେଖିବା କ'ଣ ହେଉଛି। ଆଉ କାଲି ଇଏ ସବୁ ଲଗେଇ ଦେଇଛନ୍ତି ଫଟୋ। ଦେଖନ୍ତୁ, ପୁଅର ଏଠି, ଆମର ସବୁ ଏଇଠି, ତା ଯେଉଁ ଫଟୋ ସୁଟ୍ ହେଇଥିଲା। ଆଉ ସେ ଘରେ ଏପଟେ ବି ଏଇଠି ଲଗେଇ ଦେଇଛନ୍ତି ଫଟୋ ସବୁ। ଏଇଠି ଦେଖନ୍ତୁ, ଏ ମୁନି ଟୋଟାଲ୍ ଛାଡ଼ୁନାହାନ୍ତି। କ'ଣ କହୁଛୁ?
କଣ କରୁଛୁ ଧନ?
ଅଟା ଚକୁଟୁଛି, ଗ୍ରହଣ ଲାଗୁଛି, 12ଟା ପୂର୍ବରୁ ଛାଡ଼ିବ।
ଏ କାହାର? ଆମର ସମସ୍ତଙ୍କର?
ସମସ୍ତେ, ମାନେ ହାଣ୍ଡି ଫାଣ୍ଡି ନିଷେଧ, ଚୁଲି ଫୁଲି ଲଗେଇବା ନାହିଁ।
ଇଏ ଅଟା ଏତେ ଚକଟୁଛୁ, କଣ ପୁଅର ଏକୁଟିଆ?
ଅଟା ଏତେ କୋଉଠି, ଏତିକି ଚକଟୁଛି, ଦିନ ରାତି ଖାଇବା, ମାନେ 12ଟା ପରଠୁ କିଛି ଖାଇବନି, ସନ୍ଧ୍ୟାବେଳୁ ଖାଇବା, ପୁଣି ରାତିରେ ଖାଇବା ନା ନାହିଁ।
ହଁ।
ଅଳ୍ପ ଆଉ ଚକଟିବି?
ନାଇଁ, ଥାଉ।
ଏତିକି ବା।
ଆଉ କଣ ବଢ଼ିଆ ବାସ୍ନା ହଉଛି, କଣ କରୁଛୁ କି?
ପିଠା ଗୋଟେ ମୁଆ ପିଠା ବସେଇଛି, ମୁଁ ଦେଖେଇଛି।
ବଢ଼ିଆ ବାସ୍ନା ହଉଛି।
ପ୍ରୋସେସଟା ଦେଖେଇଛି, କିନ୍ତୁ ଭଲସେ ଦେଖା ହେଇଗଲା। ଇଏ ତ କେଁ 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 ଯାହା ହଉଛି, ମାନେ ଆଉ ମାନେ କୁହନି।
ଦେଖନ୍ତୁ, ଇଏ ସେଇ ପିଲା।
ଆଉ ଟିକେ ଉପରେ, ହଁ।
ଇଏ ସେଇ ପିଲା, ଶନିବାର ରବିବାର ହେଲେ କହିବ, ପାପା ଖାଲି ମୋତେ ଧର, ନା ମୁଁ ଗାଧେଇବି ନା ମୁଁ ଖାଇବି। ଆଉ ପାପା ନଥିଲେ ଚାଲିଲା, ମାମା ଧ ଧ ବୋଲିକି ଖାଉଛି ଯେ ପୁରା ମୁଣ୍ଡ ଖାଉଛି ସମ୍ପୂର୍ଣ୍ଣ। ଯାଉନାହାନ୍ତି କିଛି ନା ଲୋ, କିଏ କହିଲା?
ଆଳୁ ସିଝେଇ
କିଏ କହୁଛି? ସବୁ ବୁଝୁଛି।
ହଁ।
ସବୁ ବୁଝୁଛି। କହିଲା ମୁଡ଼ି ହାତ ଭାଇ ଧ, ଫୋନ୍ ଫୋନ୍ ଅନକଣ୍ଟ୍ରୋଲ।
ଦେଖନ୍ତୁ ଏଇ ବାପ ପୁଅ। ମୋର ଏଇଠି ଅଟା ଚକଡ଼ି ଦେଉଛି, ଆଳୁ ତ ସିଝେଇଛି, ମସଲା ଟିକେ ରେଡ଼ି କରିଦେବି। ଧର, ଫୋନ୍ଟା ନେଇଯାଅ, ବନ୍ଦ। ଆରମ୍ଭ ହେଲା ବାପ ପୁଅଙ୍କ ନାଟ। ମୁଁ ଟିକେ ମେଥି ପକେଇଦେଲି, ଗ୍ୟାସ୍ ଫ୍ୟାସ୍ ହେବନି। ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି।
ଆଜି ମୋ ପୁଅର ଏଇ ବେଲୁନଟା ଫୁଟା ହବ। ବେଲୁନ ହେଇଛି।
ତମେ ତ ଏତେ ବେଲୁନ ଆଣିଛ ଯେ। ବାପ ପୁଅଙ୍କର ନାଟ ଚାଲିଛି। କ'ଣ କହିବି? କଣ ହେଇଛି ଅଂଶୁ? ହସ। ତୁ ବେଲୁନ ଧରିବୁ, ମୁଁ ତତେ ଧରିବି। ଆଜି ସ୍ମାଇଲ୍, ସେଦିନ ସ୍କେଲିଟନ୍ ଥିଲା।
ତାକୁ ଧରିକି ନା, ତାକୁ ଧରି।
ହଁ, ମାମା ପାଖକୁ ଆଇଲା ଦୌଡ଼ି ଦୌଡ଼ି। କ'ଣ କହୁଛୁ ବାବା? ଓ ଲୋ, ଟିକେ ଗେଲ ହେଇଯିବ। ହଁ, ଖୁସି ହେଇଗଲେ ସେ ଦୌଡ଼ିବ ନା, ପାପା ପାଖରୁ ମାମା ପାଖ, ମାମା ପାଖରୁ ପାପା ପାଖ। ଏ ଭାରି ହାପି ହାପି। ମେସିନ୍ଟା ଚାଲିଛି, କଡ଼ କଡ଼ ଗଡ଼ ଗଡ଼ ହେଉଛି। ଠିକ୍ ଅଛି, ମୁଁ ଚକଡ଼ି ଦିଏ, ଟାଇମ୍ ନାହିଁ। ଏମିତି ପିଲା ମାନେ ପାପା ନିଅ, ପାପା ଧରିକି ଲାଷ୍ଟକୁ ବେଲୁନ ଫୁଙ୍କିଲେ। କ'ଣ ହେଉଛି ଦେଖୁନ, ମୁହଁଟା ଗଳେଇଛି କୋଉଠି। କଣ ହେଇଛି ବାବା?
ହୁଁ।
ଦେଖ କ'ଣ ହେଇଛି ଦେଖିଆ।
ଏଇଟା କ'ଣ?
ମୁଆ ପିଠା।
ବଢ଼ିଆ ବାସ୍ନା ହଉଥିଲା ତ, ଦେଖିବା ଆଉ। ବଢ଼ିଆ ବାସ୍ନା ହଉଥିଲା, କ'ଣ ହେଇଛି ଦେଖିବା। ହେଇଛି। ହୁଁ। ହାତ ଗଲି।
ଥଣ୍ଡା ହେଇଯାଏ, ଗୋଟେ ଜାଗାକୁ ବାହାର କଲେ।
ବଢ଼ିଆ ବାସ୍ନା ହଉଛି। ଅଂଶୁ, ଅଂଶୁଲି, ଏ ଅଂଶୁଲି, ବଢ଼ିଆ ବାସ୍ନା ହଉଛି, ଜାଣିଲୁ? ଆଇଲା, କୋଉଠି କ'ଣ ଅଛି ପକେଇବି। ରଖୁଛି ଆକୁ।
ହେଇଯାଇଛି। ଟିକେ ଥଣ୍ଡା ହେଇଗଲେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା, ପୁରା ବଢ଼ିଆ କେକ୍ ଭଳିଆ ଦେଖାଯିବ। ଦେଖନ୍ତୁ, ସିଏ ଫୁଙ୍କି ଚାଲିଛନ୍ତି, ଇଏ କ'ଣ ହେଉଛି? ଅନା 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 ଅନା, କେମିତି ଟିକେ ହେଉଛି। ଓଇ।
ଏଇରେ, ଆରେ କେଡ଼ା ବଡ଼ା ହେଇଛି।
ସେତିକି ଥାଉ। ଗୋଟେ ଥର ବାଡ଼େଇ ଦେଲା, ଫୁସୁରି ଗଲା, ପୁଣି ଆଉଥରେ ଫୁଙ୍କିଲେ ପାଟି କ'ଣ ହେଇଯିବନି? ମୁଣ୍ଡ କ'ଣ ହେଇଯିବନି? ତମକୁ କହୁଛି ଟିକେ ବ୍ରେକ୍ ନେଇକି ଆଉଥରେ ଫୁଙ୍କିବ। ହେଲା, ହାପି। ଇଏ ଦେଖୁନ, ଏମିତିଆ ଖେଳିବ। ମୋର ଏପଟେ ଅଟାଟା ଚକଡ଼ି ଦେଇଛି, ମସଲା ଚାଲିଛି। ଏକୁ ତ ଦେଖିଲେ ଯେମିତି ହେଇଯାଇଛି। ଆଳୁଟା ସିଝେଇକି ରଖିଦେଇଛି, ମୁଁ ଯାଏ କରିଦିଏ। 10:30 ଆସିକି ହେଇଗଲାଣି ପୁରା। ରବିବାର ହେଲେ ବାପ ପୁଅଙ୍କର ଏଇ ନାଟକ ଚାଲେ। ମୋତେ ଲାଗେ ତମେ ସବୁ ଅନେଇଥା ଶନିବାର ରବିବାର କେବେ ହବ ନା। କେଡ଼େ ବଡ଼ ବେଲୁନ ଦେଖନ୍ତୁ, ଫୁଙ୍କା ହେଇଛି ହେଲା। ଆଉ ଇଏ ତାର
ନର୍ମାଲି ମୁଣ୍ଡରେ ବାଡ଼େଇ ଦଉଛି।
ଦେଖନ୍ତୁ, ଏଇ ନାଟକ ଚାଲୁଛି ବାପ ପୁଅଙ୍କର ଶନିବାର ରବିବାର ହେଲେ। କ'ଣ ହଉଛି ଅଂଶୁ? ସେ ପୁରା ଭାବରେ ଅଛି, ପଡ଼ି ଉଠି ଖେଳୁଛି, ପଡ଼ି ହେଲା। ଏଇ ନାଟକ ଚାଲିଛି ଶନିବାର ରବିବାର ହେଲେ, ଆଉ କିଛି ନୁହଁ ହେଲା।
ସଇଲା ପୁରୀ ସବୁ ବେଲା।
ହଁ।
ବେଲା ସାରି ଛଣା।
ବି ସଇଲା। ସଇଲା, ଯୋଉ ଇଏ କରିଦବା।
କ'ଣ କରିବୁ?
ଆଳୁ ତରକାରୀଟା କରିଦବା। ଆଉ କେମିତି ବାହାର କରିବି?
ବଡ଼ ଇଏରେ କରୁନୁ, ଚାମଚ କାଢ଼ ସେଥିରୁ। ଆରେ ଇଏ କ'ଣ?
ପାଣିଟା ରହିଯାଇଛି। ଡେରି ହେଉଛି ନା, ଆଉ ତରତର ଥଣ୍ଡା ହେବା ଯାକେ ଆଉ ଅପେକ୍ଷା କରିବା ଟାଇମ୍ ନାହିଁ। ଏଇଥିରେ ହିଁ ତେଲ ହେଇଛି, କରିଦେବି ଆଳୁ କଷା ଆଉ।
ଆଳୁ କଷା ସେଇଥିରେ କରିଦେବୁ।
ହଁ, ଆଉ କରିବୁ, ଆଉ ଜାଗା ବାହାର କରିବି।
ତେଲ କଡ଼ା ହେଉଛି। ହଁ, କୋଉ ଯାଇ କ'ଣ ଗଲେ? ଇଏ କ'ଣ ଭଣ୍ଡା ଭଣ୍ଡା କଲେ ପୁଅର କି?
ହଁ।
ମିକ୍ସ ଡାଲି, ଗାଜର, କଦଳୀ, ଭଣ୍ଡା ଆଉ
ତାର ଟିକେ ନ କରିକି ରଖିଦେଲେ ହବ କି? ଛୁଆଟା ଖାଇବ କଣ?
ହୁଁ।
ସକାଳେ ଖାଇ ଦେଇଛି ଛତୁଆ ହରିକା।
ତାକୁ ନିଦ ପ୍ରବଳ ମାଇଲି, ଗ୍ରହଣ ଚକ୍କରରେ ମାମା ଯାଉନି। ସିଏ ଖାଲି ଏ ଘର ସେ ଘର ଘିରି ଘିରି ବୁଲୁଛି। ହେଲା, କେଉଁଠି ଡ୍ରମ୍, କେଉଁଠି ପାଇପ୍, କ'ଣ ସେ କରିଛି, କେଉଁଠି ଗିନି, କେଉଁଠି ଅଖା, କେଉଁଠି ଯେଉଁଠି ଯାହା ପାଇଲା, ବେଲୁନୁ ସେ ଘରେ କ'ଣ ପକେଇଛି, ସବୁ ଛିନଛତ୍ର, ଯେଉଁଠି ଯାହା ଅଛି ସବୁ ଛିନଛତ୍ର କରିକି। ପୁଣି ଗୋଟେ କ'ଣ ପାଇଲା? ନାଇଁ ନାଇଁ, ଏତେ ମାତ୍ରା ଏଇ ପଡ଼ିବୁ ପଡ଼ିବୁ ଦେଖିକି। ଗୋଟାକରେ ସୋରିଷ ପଇଛି, ତା ଦେହରେ ମନ ହେଲେ ଖେଳିବି, ଆଉ ବଡ଼ ବଡ଼ ବେଲୁନ ନହେଲେ ଅଛି, ଖେଳିବି ତା ଦେହରେ।
ମୋର ଆଳୁ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ପୁରୀ ମୁଁ ଟିକେ ଧଇଁ ସଇଁ ଅଛି, କାହିଁକି ନା ଲୁଗାପଟାରା ସବୁ ଶୁଖେଇକି ଆସିଲି, ସଫା କରିଦେଇଥିଲି ତ ତାକୁ ଶୁଖେଇ ନଥିଲି। ଆଳୁଟାକୁ ତରକାରୀଟାକୁ ବସେଇ ଦେଇ ଗଲି। ଏଠି ପୁଅର ଖେଚେଡ଼ି ହେଇ ବସିଛି। ମୋ ମମି ଥିଲାବେଳେ ଏଇଟା ଭଲ ସିଟି ଦିଏ, ମୋର ଜମା ହେଉନି। ହେଲା, ପୁରୀ ରେଡ଼ି, ପିଠା ରେଡ଼ି, ସବୁ ରେଡ଼ି। ମୋ ପୁଅ ଏଠି ଖେଳୁଛି। ହେ, କ'ଣ ହେଇଛି ବାବା? ଆତେ କିଲେ ଫୁଲ ବେଲୁନ କାହା ଲୋଗି? ଓ ଓ ଓ, ପଳେଇଲା ପଳେଇଲା ପଳେଇଲା, ଉପରକୁ ପଳେଇଲା, ଉପରକୁ ପଳେଇଲା। କି ଖେଳ! କବାଟ ଦେଇଦବ। ଶୁଖାଶୁଖି ହେଇଗଲା। ଚାଲନ୍ତୁ, ମୋର ସବୁ କାମଟା ବି ସରିଗଲା। ଏତିକି ଥାଉ, ସେ ବସିଯିବ। ଆମର ଆଳୁ କଷାକୁ ପୁରୀ ମିଠା ରେଡ଼ି। ବର୍ତ୍ତମାନ କବାଟଟା ଦେଇଦେବା, ନହେଲେ ବିଲେଇ ପୁରା ଚଳ କରିଦେବେ। ଠିକ୍ ଅଛି, ଚାଲନ୍ତୁ, ମୋର ସବୁ କାମ ଫାଇନାଲି 11:40ରେ ସରିଲା। ପୁଅର ଖେଚେଡ଼ିଟା ଲାଷ୍ଟକୁ ବନ୍ଦ ହେବ, ଛୋଟ ଛୁଆଟା ତ ସିଏ। ପୁଅଙ୍କର ଶୋଇବା ଷ୍ଟାଇଲ୍ ଦେଖନ୍ତୁ, ହେଲା ପୁରା ଏକା, ସେମ୍ ଟୁ ସେମ୍। ଦେଖନ୍ତୁ, ବାପା ଯେମିତି ହାତ ଭାଙ୍ଗି ଶୁଅନ୍ତି, ସେମିତି ହାତ ଭାଙ୍ଗି ଶୁଅନ୍ତି। ବାପାକୁ ଡାକିଲେ ଯେମିତି ଆଖି ମିଟି ମିଟି କରୁଛନ୍ତି, ପୁଅକୁ ଡାକିଲେ ସେମିତି ଆଖି ମିଟି ମିଟି କରୁଛି। ହେଲା ଓଇ, କ'ଣ ହଉଛି କିରେ ବାପ ପୁଅ? ନାଣ୍ଡୁ ନାଣ୍ଡୁ, ଏ ନାଣ୍ଡୁ ନାଣ୍ଡୁ। ଯେତିକ ଖେଳିଲେ ଖେଳିଲେ, ଏକା ଶୋଇକି ନାଟ କରୁଛନ୍ତି। ଦେଖନ୍ତୁ, ଆଖି ଖୋଲିବନି, ସିଏ ବି ଆଖି ଖୋଲି ପାରୁନାହାନ୍ତି। ଦେଖିବା ବାପ ପୁଅ ଦୁଇ ଜଣଙ୍କର ହାତ ଦେଖିବା, ହାତ ଦେଖେଇଲ। ନନା ବାନ୍ଧି ଦେଇଛନ୍ତି ମୋ ପୁଅ ହାତରେ। ଓଲୋ।
କ'ଣ କ'ଣ ହେଇଛି ଦେଖି?
ଆରେ ବାହାରି ଯା।
ତା ଉପରୁ ବାଡ଼ା।
ଏଇଠି।
ଏମିତି ନୁହଁ, ଟେକିକି ଧ ଗୋଟେ ହାତରେ, ଆଉ ଗୋଟେ ହାତରେ ବାଡ଼ା। ଏ ନା, ଛାଡ଼ିବନି।
କାଇଁ ଛାଡ଼ିବନି?
କାଟିକି ବାହାର କର। ଆରେ ବାବା, କଣ ପୋଡ଼ ପିଠା ଭଳିଆ ହେଇଛି କିରେ ଧନ?
ହଁ ବା, ତଳଟା ଟିକେ ଏମିତି ଦେଖିଆ କାଟେ। Happy birthday to you, Anshu, happy birthday to you.
ରହିଥା।
Happy birthday dear Anshu.
ରହିଥା।
Happy birthday to you. ପିଠା ଆମର ଆଜି ହେଇଛି।
ଭଲ ଲାଗୁଛି।
ନରମ ଲାଗୁଛି ନା? ମିଠା ବି ବେଶୀ ହେଇନି।
ନା।
ପୁରା ଠିକ୍ ହେଇଛି ନା? ପୁରା ନରମ, ଦେଖ ପାଖକୁ ଆଣ।
ବଢ଼ିଆ ଲାଗୁଛି।
ଖାଉନ ଟିକେ।
ନା, ମୁଁ ଖାଇସାରିଲି, ଆଉ ଖାଇବିନି।
ତମ ଚାଲିଟା ସୁନ୍ଦର ଦେଖ। ତମେ ଟିଭିଟା ଲଗେଇବ, ତାପରେ କହିବ। ଧନ ଗାଁ କରୁଛି କି ଦେଖିଲ।